ସମସ୍ତଙ୍କୁ ନମସ୍କାର। ମୁଁ ଆଜି ଅଛି ମହାନଦୀର ଯେଉଁ ଧବଳେଶ୍ବର ପୀଠ, ସେଇ ଧବଳେଶ୍ବର ବ୍ରିଜ୍ ତଳେ ମୁଁ ଅଛି। ଦେଖନ୍ତୁ, କୁଳୁ କୁଳୁ ନାଦ ବହି ଯାଉଛି ସେ ନଈ, ଯେଉଁ ମହାନଦୀରେ ଅବବାହିକାରେ ଧବଳେଶ୍ୱର। ମୁଁ ଆପଣଙ୍କୁ ନେଇଯାଉଛି ସେଇ ଧବଳେଶ୍ୱର ମନ୍ଦିର। ଧବଳେଶ୍ୱରରେ ଐତିହାସିକ ପ୍ରସିଦ୍ଧ ଯେଉଁ ଧବଳେଶ୍ୱର, ସେ ଧବଳେଶ୍ୱରରେ ମୁଁ ଅଛି। ମୁଁ ଆପଣଙ୍କୁ ଦେଖାଉଛି ସେଇ ଧବଳେଶ୍ୱର ମନ୍ଦିରର ଚିତ୍ର, ଯାହାକି ଐତିହାସିକ ଶିବ। ଆମେ ସମସ୍ତେ ଭୁବନେଶ୍ୱରରୁ ଧବଳେଶ୍ୱର ଯାତ୍ରା କରିଥିଲୁ। ଧବଳେଶ୍ୱରରେ ସବୁ ଠାକୁରଙ୍କ ଦର୍ଶନ ସାରି ଫେରୁଛୁ ଆଜି ଧବଳେଶ୍ୱରରୁ। ସମସ୍ତେ ଏଇ ଧବଳେଶ୍ୱର ଆସନ୍ତୁ, ଐକ୍ୟ କ୍ଷେତ୍ର, ଶିବଙ୍କର କ୍ଷେତ୍ର ଦେଖିକି ଯାଆନ୍ତୁ।
ଆମେ ଧବଳେଶ୍ୱର ପୀଠରେ ଅଛୁ। ଏ ମନ୍ଦିରକୁ ଆସିଥିଲୁ, ବହୁତ ବଢ଼ିଆ ମନ୍ଦିର।
ଭଲ ଲାଗୁଛି?
ହଁ, ଭଲ ଲାଗୁଛି। ଏ ଆସିବା।
ଭାଇ, ଧବଳେଶ୍ୱର ଆସିଥିଲେ?
ହଁ, ଧବଳେଶ୍ୱର ଆସିଥିଲୁ।
କେଉଁଠୁ ଆସିଛନ୍ତି?
ଆମେ ତ ଭୁବନେଶ୍ୱର ଆସିଛୁ, ଜୟଦେବ ବିହାରଠୁ।
ଧବଳେଶ୍ୱର ଭଲ ଲାଗିଲା?
ହଁ, ଭଲ ଲାଗିଲା। ବହୁତ ଦିନ ତଳେ ଆମେ ଆସିଥିଲୁ, ଏବେ ଆଜି ଆସିକି ବୁଲିକି ଯାଉଛୁ। ଆଉ ନାମ ସଂକୀର୍ତ୍ତନ ବି ଆସିଥିଲୁ, ସେଇଟା ସରିଲା। ଧବଳେଶ୍ୱର ଦେଖା କରିବୁ।
ନମସ୍କାର, ନମସ୍କାର।
ଆଜି ଧବଳେଶ୍ୱର ଆସିଥିଲେ?
ହଁ, ଆମେ ଟିକେ ଧବଳେଶ୍ୱର ବୁଲିବାକୁ ଆସିଥିଲୁ।
କେଉଁଠୁ ଆସିଥିଲେ ଆପଣ?
ଆମେ ଆସିଥିଲୁ ଭୁବନେଶ୍ୱର। ଆଉ ଯାଇଥିଲୁ ଧବଳେଶ୍ୱର ଆଗକୁ ଗୋଟେ କଖଡ଼ି ବୋଲି ଗୋଟେ ଗ୍ରାମ ଅଛି। କଖଡ଼ି ଗ୍ରାମ ନାମ ସଂକୀର୍ତ୍ତନ କରିବାକୁ ଆସିଥିଲୁ ମାଆଙ୍କର ଘଟ ବୁଡ଼ିବାକୁ। ଏପଟେ ଆସିଲା ବେଳେ ଆମେ କହିଲୁ ଟିକେ ଧବଳେଶ୍ୱର ପ୍ରଭୁଙ୍କୁ ଟିକେ ଦର୍ଶନ କରିକି ଯିବୁ। ଏଇ ଆସିଲୁ ଯେ, କିନ୍ତୁ ଭଲ ଲାଗୁଛି ଧବଳେଶ୍ୱର ବୁଲିବାକୁ। ଆଜି ଲୋକ ଗହଳି ଅଛନ୍ତି, ଭାରି ଭଲ ଲାଗୁଛି। ସୋମବାର ପ୍ରଭୁଙ୍କ ବାର, ଆମେ ଟିକେ ପ୍ରଭୁଙ୍କୁ ଦର୍ଶନ କରିକି ଗଲୁ।
ଆଜି ଆମେ ସମସ୍ତେ ଭୁବନେଶ୍ୱରରୁ ଧବଳେଶ୍ୱର ଯାତ୍ରା କରିଥିଲୁ। ଧବଳେଶ୍ୱରରେ ସବୁ ଠାକୁରଙ୍କ ଦର୍ଶନ ସାରି ଫେରୁଛୁ ଆଜି ଧବଳେଶ୍ୱରରୁ। ସମସ୍ତେ ଏଇ ଧବଳେଶ୍ୱର ଆସନ୍ତୁ, ଐକ୍ୟ କ୍ଷେତ୍ର, ଶିବଙ୍କର କ୍ଷେତ୍ର ଦେଖିକି ଯାଆନ୍ତୁ।